ଆପଣ କାହିଁକି ମୋର ତପସ୍ୟାରେ ଭର୍ତ୍ସନା କଲେ?
କିଏ ବୋ? ଆରେ ଦେଖ ଭଣଜା, ତୁମ ଆଗରେ ସ୍ୱୟଂ ଦିଗ୍ବିଜୟୀ ଦଶାନନ। ଲଙ୍କାପତି ରାବଣ। ହଁ।
ଆପଣ ଆସିଛନ୍ତି?
ଆରେ ହଁ ମାରୀଚ, ମୁଁ ଆସିଛି।
ମୁଁ କିନ୍ତୁ ଡରି ଯାଇଥିଲି ମହାରାଜ।
ଆରେ ନା ଭଣଜା, ଡରିବାର କିଛି ଆବଶ୍ୟକତା ନାହିଁ।
ମହାରାଜ, ଆପଣ ଆସିଥିବାରୁ ମୋ ଏ ପର୍ଣ୍ଣକୁଟୀର ସହିତ ମୁଁ ମଧ୍ୟ ଧନ୍ୟ ହେଲି।
ନିଶ୍ଚୟ ଭଣଜା। ହଁ ହଁ ମାରୀଚ।
ଆପଣ
ହଁ।
ମୋର ପ୍ରାଣ ବହୁଦିନ ଜାଣିନାହିଁ ଲଙ୍କାର ଖବର। ସଖା ସହୋଦର ପତ୍ନୀ ମୋର ଅଛନ୍ତି କେମନ୍ତେ, କେମନ୍ତେ ଅଛନ୍ତି ମୋର ମାଣିକ ପଦରେ, କେମନ୍ତେ ଅଛନ୍ତି ମୋର ଭ୍ରାତା ସହିତ। ଲଙ୍କାରେ ସବୁ କୁଶଳ ତ ମାମୁଁ?
ଭଣଜା ମାରୀଚ। ଆରେ ମୁଁ ପରା 800 କୋଟି ଶତ ଷାଠିଏ ବର୍ଷ ସେହି ଲଙ୍କାରେ କାଟନ କରେ। ଆରେ ମୁଁ ଥାଉ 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 ଲଙ୍କାର ବାକି ଅମଙ୍ଗଳ ହବ ଭଣଜା, ଲଙ୍କାର ସର୍ବ କୁଶଳ। କିନ୍ତୁ
ଆପଣଙ୍କୁ ଦେଖିଲା ବେଳକୁ ମାମୁଁ ଲଙ୍କାର ସବୁ କଥା ଗୋଟି ଗୋଟି ମନେ ପଡ଼ିଯାଉଛି। ଆଦେଶ କରିଥିଲେ ଯାଇଥାନ୍ତି ତମରି ସାମୁ। ହଠାତ୍ ଆସିବାର ରାଜା ହୋଇଗଲେ ପିଲାକୁ ସାମୁ ଆସୁଛନ୍ତି। ମୋ ମନରେ କିଛି ନା କିଛି ମାମୁଁ କି ସନ୍ଦେହ ଭୟ ହେଉଛି ମାମୁଁ।
ଭଣଜା ମାରୀଚ, ମୁଁ ତୁମ ପାଖକୁ ଗୋଟିଏ ଭଣଜା, ମୁଁ ତୁମ ପାଖକୁ ଗୋଟିଏ ସାହାଯ୍ୟ ମାଗିବା ପାଇଁ ଆସିଛି ଭଣଜା।
ଏ କଣ କହୁଛନ୍ତି ମହାରାଜ? ରାଜା ଆସୁଛନ୍ତି ପ୍ରଜାମାନଙ୍କୁ ସାହାଯ୍ୟ ପାଇଁ।
ଆରେ ଭଣଜା ମାରୀଚ,
କି ସାହାଯ୍ୟ କରିବେ ମହାରାଜ?
ତୁ ତ ଗୋଟେ ବଡ ମାୟା।